अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି ଦୀପ ପାଖରେ ଥାଅ, ମୁଁ ଭଣ୍ଡାର ଘରୁ ଯାଇ ଘିଅ ନେଇ ଆସୁଛି।
ଆରେ ନାଇଁ, ତମେ ଏଠି ନୂଆ ନା, ସେଥିପାଇଁ ଭଣ୍ଡାର ଘର କୋଉଠି, ଘିଅ ଯାଇକି କୋଉଠୁ ଆଣିବ ସେଟା ତମେ ଜାଣିପାରିବନି। ତମେ ଏଠି ଥାଅ, ମୁଁ ଯାଇକି ନେଇ ଆସୁଛି।
ଖୁସି, ମନ୍ଦିରରେ ତ ବହୁତ ଗହଳି ହେଇଛି। ଏତେ ଗହଳିରେ ତମେ ଏକା ଯିବାଟା ଠିକ୍ ହବନି, ବରଂ ଘିଅ ଆଣିବା ପାଇଁ ଫେଣି ଯାଅ।
ଆଚ୍ଛା ଫେଣି, ଭଣ୍ଡାର ଘରଟା କୋଉଠି ଜାଣିଛ ତ? ଏଇ ମନ୍ଦିର ପଛପଟକୁ ଯିବ, ସେଠୁ ଲେଫ୍ଟକୁ।
ତମେ ବ୍ୟସ୍ତ କାହିଁ ହଉଛ ଖୁସି? ଫେଣି କ'ଣ ସେଠି ଏକଲା ଯିବ? ମୁଁ ଯାଉଛି ତାକୁ ସେଠି ଦେଖେଇ ଦେଇ ଆସିବି ଭଣ୍ଡାର ଘର। ତମେ ଏଇଠି ଥାଅ, ଆମେ ଦି ଜଣ ଯାଉଛୁ, ସାଙ୍ଗେ ସାଙ୍ଗେ ଯାଇ ଘିଅ ନେଇକି ଆସୁଛୁ। ଆସିର, ଆରେ ଆସେ। ଜାଣିଛୁ ହିରୋ, ଏ ଯେଉଁ ମନ୍ଦିର ଦେଖୁଛୁ, ଏ ବହୁତ ପୁରୁଣା ମନ୍ଦିର। ଆଉ ଏଠିକାର ଯେଉଁ ଠାକୁର ଅଛନ୍ତି ମହାଦେବ, ସେ ବହୁତ ପ୍ରତ୍ୟକ୍ଷ। ଶୁଣୁ, ଏଠି ଯିଏ ମରେ ସେ ସିଧା ସଳଖ ସ୍ୱର୍ଗକୁ ଯାଏ।
ହେଲେ ତମେ ମୋତେ ଏସବୁ କଥା କାହିଁ କହୁଛ?
ନାହିଁ ମ, ଏମିତି କହୁ କହୁ ଟିକେ କହିଦେଲି ଆଉ। ଆଜି ତ ଏଇଠି ତୋର ମରଣ ଯୋଗ ଅଛି ନା, ସିଧା ସଳଖ ବିନା ଟିକେଟରେ ସ୍ୱର୍ଗକୁ ଯିବୁ ତୁ।
ଭଣ୍ଡାର ଘର ଆଉ କେତେ ବାଟ ରହିଲା?
ଆଉ ଟିକେ ବାଟ ଆଗକୁ ଚାଲ, ଏଇ ଆଗରେ ବା ଜଷ୍ଟ। ର ର, ଗୋଟେ ଫୋନ୍ ଆସିଲା। ଫେଣି, ସେଇ ଯୋଉ ଘର ଦେଖୁଛୁ, ସେ ଘର ପାଖଟା ବୁଝିଲୁ, ସେଇଟା ହେଲା ଭଣ୍ଡାର ଘର। ତୁ ଯାଇକିନା ଆସେ, ମୁଁ କଥା ହେଇ ଟିକେ ଆସୁଛି, ମୋ ଫୋନ୍ ଆସିଲାଣି। ହଁ ମାଉସୀ କୁହ।
ରଜତ, ତୁ କୋଉଠି ଅଛୁ? ଶୀଘ୍ର ଟିକେ ଏପଟକୁ ଆସ।
ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରେ ତୁ ଯାଇନୁ? ତତେ ବା ଦେଖେଇଲି, ସେଇଟା ଯୋଉଟା ଦେଖାଯାଉ ସେଇଟା ହେଲା ଭଣ୍ଡାର ଘର। ଯା ତୁ ଘିଅ ନେଇକି ଆ, ମୁଁ ଯାଉଛି।
ମହାଦୀପ ଉଠିବାର ସମୟ ହେଇଗଲା, ଆପଣମାନେ ସମସ୍ତେ ଠିଆ ହେଇ ପଡ଼ନ୍ତୁ।
ଆରେ ଏମାନେ ତ ଏଇ ବାଟ ବନ୍ଦ କରିସାରିଲେଣି, ଏବେ ଆଉ ଏଇ ବାଟ ଦେଇ ଯାଇ ହବନି। ହଉ, ମୁଁ ଯାଉଛି ଆର ବାଟ ଦେଇ ପଳେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।